ନବରଙ୍ଗପୁର ଜିଲ୍ଲା କୋଷାମୁଗୁଡ଼ା ବ୍ଲକ କୋଷାମୁଗୁଡ଼ା ସଦର ମହକୁମା ସ୍ଥିତ ପୁରୁଣା ବସଷ୍ଟାଣ୍ଡକୁ ଆଜି ପ୍ରଶାସନ ବୁଲଡୋଜର ଲଗାଇ ଧୂଳିସାତ କରିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ କୋଷାମୁଗୁଡ଼ାରେ ନୂତନ ସ୍ମାର୍ଟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଥିଲେ, ଯାହାକୁ ଆଧାର କରି ସରକାର କୋଷାମୁଗୁଡ଼ାଠାରେ ନୂତନ ସ୍ମାର୍ଟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ କିଛିଦିନ ତଳେ ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ ନିଜେ ଆସି ସ୍ମାର୍ଟ ବସଷ୍ଟାଣ୍ଡ ହେବା ପାଇଁ ନଡ଼ିଆ ଭାଙ୍ଗି ଶିଳାନ୍ୟାସ କରିଥିଲେ। ବର୍ତ୍ତମାନ ପ୍ରଶାସନ ଦିପାତ ଆଗକୁ ବଢ଼ିଥିବା ଦେଖିବାକୁ ମିଳିଛି। ଆଜି କୋଡ଼ାଙ୍ଗି ତହସିଲଦାର ଶିବପ୍ରସାଦ ପଟ୍ଟନାୟକ, ଅତିରିକ୍ତ ତହସିଲଦାର ସବ୍ୟସାଚୀ ଜେନା, କୋଷାମୁଗୁଡ଼ା ନିରୀକ୍ଷକ ଅଧିକାରୀ ଅରୁଣ କୁମାର ବିଷୋୟୀ ଓ କୋଷାମୁଗୁଡ଼ା ପୋଲିସଙ୍କ ଉପସ୍ଥିତିରେ ବୁଲଡୋଜର ଲଗାଇ କୋଷାମୁଗୁଡ଼ା ପୁରୁଣା ବସଷ୍ଟାଣ୍ଡ ପରିସରରେ ଥିବା ଦୋକାନ ଗୃହଗୁଡ଼ିକୁ ଭାଙ୍ଗିବା ଦେଖିବାକୁ ମିଳିଛି, ଯାହାଫଳରେ ଅସହାୟ ହୋଇପଡ଼ିଛନ୍ତି କିଛି ଦୋକାନ ମାଲିକ। ଏପଟେ ଅଞ୍ଚଳବାସୀ ହେବାକୁ ଥିବା ନୂତନ ସ୍ମାର୍ଟ ବସଷ୍ଟାଣ୍ଡ ପାଇଁ ଖୁସି ମଧ୍ୟ ହେଉଥିବା ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା କେତେ ଜଲଦି ଆରମ୍ଭ ହୋଇ ଶେଷ ହେବ ଏହି ନୂତନ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ। ନବରଙ୍ଗପୁର ବିଭୂତି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।